भारत का इरादा, इरादा कर लिया हमने देश से अपने वादा।
ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ରଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ଅହରହ ଉଦ୍ୟମ କରିଆସୁଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା ମୋଦି ସରକାର କିଭଳି ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଏବଂ ସୁଲଭ ଆବାସ ଯୋଗାଇ ଦେଇ ସାଧାରଣ ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଗତ 11 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ମେଟ୍ରୋ ଯୋଗାଯୋଗ ବ୍ୟବସ୍ଥାକୁ କେବଳ ଭାରତବର୍ଷର ଯୋଗାଯୋଗ ବ୍ୟବସ୍ଥାର ଏକ ମାଧ୍ୟମ ଭାବେ ବିଚାର କରିନାହାନ୍ତି, ବରଂ ଭାରତର ପ୍ରତ୍ୟେକ କୋଣ ଅନୁକୋଣକୁ ଯୋଡ଼ିବା ଏବଂ ଲୋକମାନଙ୍କ ଲକ୍ଷ୍ୟ ପୂରଣ ପାଇଁ ଏହାର ବିସ୍ତାର କରିବା ଦିଗରେ ଅନେକଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତ ମେଟ୍ରୋ ନେଟୱାର୍କ ବିଶ୍ୱର ତୃତୀୟ ବୃହତ୍ତମ ମେଟ୍ରୋ ନେଟୱାର୍କ ପାଲଟିଛି। ସହରାଞ୍ଚଳରେ ଅତି ସହଜରେ ଏବଂ ସୁରକ୍ଷିତ ଭାବେ ଯାତ୍ରା କରିବାର ପ୍ରମୁଖ ମାଧ୍ୟମ ପାଲଟିଛି ମେଟ୍ରୋ ନେଟୱାର୍କ। ଚଳିତ ମାସରେ କୋଲକାତାରେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ ଅବସରରେ ଶ୍ରୀ ମୋଦି କହିଛନ୍ତି, 2014 ପୂର୍ବରୁ ଦେଶରେ ମାତ୍ର 250 କିଲୋମିଟର ମେଟ୍ରୋ ରୁଟ୍ ଥିବାବେଳେ ଏବେ ଏହା 1000 କିଲୋମିଟର ଅତିକ୍ରମ କରିଛି।
2014 से पहले देश में सिर्फ 250 किलोमीटर ही मेट्रो रूट था। आज देश में मेट्रो रूट 1000 किलोमीटर से भी ज्यादा का हो गया है। कोलकाता में भी मेट्रो का लगातार विस्तार हुआ है। साथियों, 21वीं सदी के भारत को 21वीं सदी के ट्रांसपोर्ट सिस्टम की भी जरूरत है। इसलिए आज देश में रेल से रोड तक, मेट्रो से एयरपोर्ट तक हम मॉडर्न ट्रांसपोर्ट फैसिलिटी डेवलप भी कर रहे हैं और उन्हें आपस में कनेक्ट भी कर रहे हैं।
ସହରାଞ୍ଚଳରେ ସମସ୍ତ ନାଗରିକଙ୍କୁ ସମ୍ମାନର ସହ ବଞ୍ଚିବା ଲାଗି କେନ୍ଦ୍ର ସରକାର ଗତ 11 ବର୍ଷ ମଧ୍ୟରେ ବାସଗୃହ ନିର୍ମାଣ ଯୋଜନାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହି ସମୟ ମଧ୍ୟରେ 1 କୋଟି 16 ଲକ୍ଷରୁ ଅଧିକ ଆବାସ ଲାଗି ସହାୟତା ଦିଆଯାଇଥିବା ବେଳେ 93 କୋଟିରୁ ଅଧିକ ବାସଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଗୁଜରାଟ ଭଦୋଦରାର କମଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହଟିଏ ପାଇବା ପରେ ନିଜର ଖୁସି ଜାହିର କରି କହିଛନ୍ତି,
मैं वारसिया में रहती थी, वहाँ मेरे 2000 भाड़े पे मकान पे रहती थी और मैं बहुत संघर्ष करती थी कि मुझे अपना मकान मिल जावे, मकान मिल जावे। लेकिन जहाँ भी देखने जाती थी वहाँ 10 लाख, 12 लाख, 15 लाख मैं भर नहीं सकती थी, क्योंकि हम लारी चलाते थे तो इतनी कमाई थी नहीं। तो हमने फिर रेडियो में सुना कि इसी तरह से फॉर्म भरते हैं आवास योजना के, तो फिर हमने फॉर्म भरा, उसमें से हमको मकान मिला। तो हमको बहुत अभी खुशी है, ये मकान में आके हम बहुत खुश हैं और हमको बहुत अच्छा मकान मिला है। थोड़े पैसे में 3 लाख में हमको ये मकान मिला है। मैं शुक्रिया अदा करती हूँ प्रधानमंत्री का।
ମେଟ୍ରୋ ସଂଯୋଗୀକରଣରୁ ଆରମ୍ଭ କରି ବାସଗୃହ ପର୍ଯ୍ୟନ୍ତ ସରକାର ଲୋକଙ୍କ ଜୀବନଶୈଳୀରେ ସହଜତା ଆଣିବା ପାଇଁ ନେଇଥିବା ପଦକ୍ଷେପକୁ ଆଜି ସାରା ବିଶ୍ୱ ନୂଆ ଭାରତର ପ୍ରତିଫଳନ ଭାବେ ବିବେଚନା କରୁଛି।